ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ପୋଲିସର ତନାଘନା। ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ଜଣେ ତହସିଲଦାରଙ୍କୁ ହତ୍ୟା ଧମକ ଏବଂ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ବିଧାୟକଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ବିଧାୟକ କିମ୍ବା ତାଙ୍କ ସ୍ୱାମୀ ପାଇନଥିଲେ। ପୋଲିସ ଟିମ୍ ବିଧାୟିକାଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ସମୟରେ ପୋଲିସକୁ ବିଜେଡି ନେତା ବାଧା ଦେଇଥିବା ସୂଚନା ମିଳିଛି। ଆଇନ ତା ବାଟରେ ଯିବ ବୋଲି ବିଜେଡି ସୁପ୍ରିମୋ ସବୁବେଳେ କହୁଥିବା ବେଳେ ବିଜେଡି ନେତା କିନ୍ତୁ ଏଠାରେ ଆଇନକୁ ତା ବାଟରେ ଯିବା ପାଇଁ ଦେଇନଥିଲେ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ପୋଲିସର ତନାଘନା। ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ଜଣେ ତହସିଲଦାରଙ୍କୁ ହତ୍ୟା ଧମକ ଏବଂ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ସକାଳୁ ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ମଧ୍ୟ ବିଧାୟକ କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ପୋଲିସ ଟିମ୍ ବିଧାୟିକାଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ସମୟରେ ପୋଲିସକୁ ବିଜେଡି ନେତା ବାଧା ଦେଇଥିବା ସୂଚନା ମିଳିଛି। ଆଇନ ତା ବାଟରେ ଯିବ ବୋଲି ବିଜେଡି ସୁପ୍ରିମୋ ସବୁବେଳେ କହୁଥିବା ବେଳେ ବିଜେଡି ନେତା କିନ୍ତୁ ଏଠାରେ ଆଇନକୁ ତା ବାଟରେ ଯିବା ପାଇଁ ଦେଇନଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୁଭଜିତ ଜେନା ଆମ ସହିତ ଯୋଡ଼ି ରହିଛନ୍ତି। ଶୁଭଜିତ, ଏ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ମାଧୁରୀ, ଆଜି ସକାଳ ଠିକ୍ 8:30 ସମୟରେ ଯିଏ ନଲାର ବିଧାୟିକା ରହିଛନ୍ତି ମନୋରମା ମହାନ୍ତି, ତାଙ୍କ ସରକାରୀ ବାସଭବନରେ ଅଚାନକ ପୋଲିସର ଏକ ଟିମ୍ ଆସି ପହଞ୍ଚିଥିଲା। କେସିଙ୍ଗା ପୋଲିସର 4 ଜଣିଆ ଟିମ୍ ଥିଲା ଏବଂ ଯାହା ଯିଏ ଏସ୍ପି ରହିଛନ୍ତି କଳାହାଣ୍ଡିର, ତାଙ୍କ ସୂଚନା ଅନୁଯାୟୀ 4 ଦିନ ଧରି ସେମାନେ ଏଠାରେ ଡେରା ପକାଇଥିଲେ। ଏବଂ ପୋଲିସର କହିବା କଥା ଯେ ନଲା ବିଧାୟିକା ମନୋରମା ମହାନ୍ତି, ତାଙ୍କ ସ୍ୱାମୀ ଯିଏ ନଲାର ଚେୟାରମ୍ୟାନ ରହିଛନ୍ତି ମୁନା ମହାନ୍ତି, ତାଙ୍କ ନାମରେ ଗୋଟିଏ ସାଂଘାତିକ ଅଭିଯୋଗ ଥିଲା। ଯିଏ ରହିଛନ୍ତି ସ୍ଥାନୀୟ ତହସିଲଦାର, ସେ ତାଙ୍କୁ ଭୟଭୀତ କରାଇବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିବା ତହସିଲଦାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ବାରମ୍ବାର ମୁନା ମହାନ୍ତିଙ୍କୁ ପୋଲିସ ଷ୍ଟେସନରେ ଆସି ଦେଖା କରିବାକୁ କହିଛି ବା ଆଲୋଚନା କରିବାକୁ କହିଛି ଏବଂ ପୋଲିସ ସହିତ ଭେଟ ହେବାକୁ କହିଛି। କିନ୍ତୁ ବାସ୍ତବ କଥା ହେଉଛି ମୁନା ମହାନ୍ତି ବାରମ୍ବାର ପୋଲିସକୁ ସହଯୋଗ କରିନାହାନ୍ତି, ଯାହା ଫଳରେ ଆଜି ନଲା ପୋଲିସ, ଆଜି କେସିଙ୍ଗା ପୋଲିସ ସିଧାସଳଖ ଆସି ନଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ଚେକ୍ କରିଥିଲା କାଳେ ତାଙ୍କ ସ୍ୱାମୀ ଏଠାରେ ଅଛନ୍ତି କି, କିନ୍ତୁ ସେ ମଧ୍ୟ ଆଜି ଏଠାରେ ନଥିଲେ ଏବଂ ବିଧାୟିକା ମନୋରମା ମହାନ୍ତି ମଧ୍ୟ ସେ ସକାଳ ଠାରୁ ଆଜି ଏଠାରେ ଉପସ୍ଥିତ ନାହାନ୍ତି। ସେ ଯେତେବେଳେ ପୋଲିସ ଆସି ଏଠାରେ ଚଢ଼ାଉ କଲା, ସେ ସମୟରେ ଯେ ହାଉସେଫ୍ ଥିଲେ ଏବଂ ତା ସହିତ ମନୋରମାଙ୍କ ଝିଅ ମଧ୍ୟ ଥିଲେ। କିନ୍ତୁ ମନୋରମା ମହାନ୍ତିଙ୍କ ସ୍ୱାମୀ ମୁନା ମହାନ୍ତି ଏବେ କେଉଁଠି ଅଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଗୋଟେ ରାଜସ୍ୱ ଭିଲେଜକୁ ନେଇ ସେ ତହସିଲଦାରକୁ ଏ ସମ୍ପର୍କରେ ଅବଗତ କରାଇଥିଲେ, ପରବର୍ତ୍ତୀ ସମୟରେ କିଛି ଯୁକ୍ତିତର୍କ ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚେୟାରମ୍ୟାନ ମୁନା ମହାନ୍ତି ସିଧାସଳଖ ଭାବରେ ତହସିଲଦାରକୁ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ କରିଥିଲେ।
ନିହାତି ଇଏ ସାଂଘାତିକ ଅଭିଯୋଗ ଆସିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସର କ'ଣ ପଦକ୍ଷେପ ରହୁଛି ତାପରେ ରହିବ ସମସ୍ତଙ୍କ ନଜର।
ରାଜ୍ୟ
ବହୁତ ବହୁତ ଧନ୍ୟବାଦ ଶୁଭଜିତ, ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।